ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ମାଡ଼ି ଆସୁଥିବା ସାଇକ୍ଲୋନ୍ ଦାନା ବା ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅବପାତରେ ଥିଲା, କିନ୍ତୁ ବର୍ତ୍ତମାନର ତାଜା ଅପଡେଟ୍ ଅନୁସାରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇସାରିଛି, ଯାହାକି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଆଉ ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବ, ପୂର୍ବରୁ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ କି ଏହା ଏକ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ବର୍ତ୍ତମାନ ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ପୁଣି ଆକଳନ କଲେଣି କି ଯେହେତୁ ବାତ୍ୟା ବର୍ତ୍ତମାନ ଅଧିକ ଦାନା ବାନ୍ଧୁଛି, ଅଧିକ ବଳ ଗୋଟଉଛି ସମୁଦ୍ର ମଧ୍ୟରେ, ତାହା ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବ, ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଉଠିକି ତାହା ଏକ ଅତି ଭୀଷଣ ବାତ୍ୟା ରୂପ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏଇଆ ହେଲେ କ'ଣ ହେବ ନା, ପବନର ବେଗ ଯେମିତି କୁହାଯାଉଥିଲା 120ରୁ 130 କିଲୋମିଟର ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ, କିନ୍ତୁ ତାହା ଆହୁରି ଅଧିକ ବଢ଼ିକି 145ରୁ 155 କିଲୋମିଟର ବେଗରେ ମଧ୍ୟ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିପାରେ। ଏହାର ପ୍ରଭାବ ସବୁଠୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ ନା, ସାରା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ପାଖରୁ ନେଇକି ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁଯାକ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। କିନ୍ତୁ ତିନୋଟି ଜିଲ୍ଲା ଏହା ଟାର୍ଗେଟରେ ସବୁଠୁ ଅଧିକ ଆସୁଛନ୍ତି, ଆପଣମାନେ ଜାଣିକି ରଖନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର। ଏ ତିନୋଟିରୁ ଚାରିଟି ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ଏହାର ପ୍ରଭାବ ପଡ଼ିବ। ଏହି ଜିଲ୍ଲାମାନଙ୍କରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥିଲେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ସରକାରଙ୍କ ତରଫରୁ 500 ଅସ୍ଥାୟୀ ଶିବିର ମଧ୍ୟ ବନାଯାଇଛି। ତା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥିଲେ, ସମୁଦ୍ର ତଳିଆ ଏରିଆମାନଙ୍କରେ ରହୁଥିଲେ, ନିହାତି ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ। ଇଭାକୁଏସନ୍ ପ୍ରୋସେସ୍ ମଧ୍ୟ ଆରମ୍ଭ କରାଗଲାଣି ସରକାରଙ୍କ ଦ୍ୱାରା। ଜନସାଧାରଣମାନଙ୍କୁ ତଳିଆ ଅଞ୍ଚଳରୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଆଣିବା ବ୍ୟବସ୍ଥା ମଧ୍ୟ କରାଗଲାଣି। ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗକୁ ମଧ୍ୟ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଡିପ୍ଲୟମେଣ୍ଟ ମଧ୍ୟ କରିଦିଆଗଲାଣି। ସରକାରଙ୍କ ଦ୍ୱାରା ହେଲିକପ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିରୋ କାଜୁଆଲିଟିଜ୍, ମାନେ ଜଣଙ୍କର ବି ମୂଲ୍ୟବାନ ଜୀବନ ଯେମିତି ହାନି ନ ହେବ, ସେଥିପାଇଁ ସରକାର କଡ଼ା ଚେତାବନୀ ଜାରି କରିଛନ୍ତି। ସବୁଯାକ ସରକାରୀ କର୍ମଚାରୀମାନଙ୍କୁ, ବିଡ଼ିଓ, ତହସିଲଦାର, ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟ ରହିବା ପାଇଁ, 24 ଘଣ୍ଟା ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଜନସାଧାରଣମାନଙ୍କୁ ତଳିଆ ଅଞ୍ଚଳ ଛାଡ଼ିଦେବା ପାଇଁ ମଧ୍ୟ, ସମୁଦ୍ର ତଳିଆ ଅଞ୍ଚଳ ଛାଡ଼ିଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପୁରୀ ପାଖରୁ ନେଇକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଯେଉଁ ଜିଲ୍ଲାମାନଙ୍କରେ ବି ଆପଣମାନେ ରହୁଥିବେ ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ, ଆପଣମାନେ ଦୟାକରି ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ। କାହିଁକି ନା ଯେହେତୁ ସମୁଦ୍ରର ଉଚ୍ଚ ଲହଡ଼ି ଉଠିବ, ପାଖାପାଖି 4ରୁ 5 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ସ୍ଥଳଭାଗକୁ ମାଡ଼ି ଆସିପାରେ। ତା ସହିତ ପବନର ବେଗ ଯେହେତୁ ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ରହିବ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ, ସେଥିପାଇଁ ବହୁ କିଛି ତାଣ୍ଡବ ମଧ୍ୟ ରଚିପାରେ, ବହୁ ମହାପ୍ରଳୟ ମଧ୍ୟ ରଚିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, କେବଳ ସୁରକ୍ଷିତ ସ୍ଥାନକୁ ଆପଣମାନେ ପଳାଇ ଆସନ୍ତୁ। ତା ସହିତ ସରକାରଙ୍କ ଦ୍ୱାରା ମଧ୍ୟ ବ୍ୟବସ୍ଥା କରାଯାଇଥିବା ଶିବିର ଗୁଡ଼ିକୁ ମଧ୍ୟ ଆପଣମାନେ ପଳାଇ ଆସନ୍ତୁ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ, ପର୍ଟିକୁଲାରଲି କେଉଁ କେଉଁ ବ୍ଲକରେ ଏହାର ଅଧିକ ପ୍ରଭାବ ରହିବ, ଜାଣିକି ରଖନ୍ତୁ। ଭଦ୍ରକ ଜିଲ୍ଲାରେ ବାସୁଦେବପୁର, ଚାନ୍ଦବାଲି ପାଖରୁ ନେଇକି ଭଦ୍ରକ, ଧାମନଗର ଏ ବ୍ଲକ ମାନଙ୍କରେ ସବୁଠୁ ଅଧିକ ପ୍ରଭାବ ରହିବ। ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ, ବସ୍ତା ପାଖରୁ ନେଇକି ଚାନ୍ଦିପୁର, ବାଲେଶ୍ୱର ଏ ସବୁ ବ୍ଲକ ମାନଙ୍କରେ ଏହାର ପ୍ରଭାବ ଅଧିକ ପଡ଼ିବ। ସେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳି, ରାଜନଗର ପାଖରୁ ନେଇକି ମହାକାଳପଡ଼ା ଏସବୁ ବ୍ଲକ ମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ। ଜଗତସିଂହପୁରରେ ପାରାଦୀପ, ଏରସମା ଏସବୁ ବ୍ଲକ ମାନଙ୍କରେ ଏହାର ପ୍ରଭାବ ସବୁଠୁ ଅଧିକ ରହିବ। ତା ମାନେ ବର୍ଷା ପବନର ତାଣ୍ଡବ ସବୁଠାରୁ ଅଧିକ ରହିବ। ସେଥିପାଇଁ ଏସବୁ ଏରିଆ ମାନଙ୍କରେ ରହୁଥିଲେ ନିହାତି ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ। ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ବାତ୍ୟା ରୂପ ନେଇଯିବ, ଆହୁରି କେତେ ଏହାର ପବନର ବେଗ ରହିବ, ଆହୁରି କେତେ ଉଚ୍ଚରେ ସମୁଦ୍ର ଲହଡ଼ି ଆସିବ, ବର୍ଷା ପବନର ଆହୁରି କେତେ ତାଣ୍ଡବ ରହିବ, ତାହା ବି ମଧ୍ୟ ଆପଣମାନଙ୍କୁ ଜଣାଇଦେବି ପରବର୍ତ୍ତୀ ଭିଡ଼ିଓରେ। ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ କରିପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।